ମୁଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ନୂଆ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛି। ମୁଁ ଆଜି ଅକ୍ଷୟ ତୃତୀୟାର ଶୁଭ ଦିନରେ ମୁଁ ଆପଣମାନେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ଗଭୀର ସମସ୍ୟା ଦେଇକି ଗତି କରୁଛେ ଏବଂ କରୋନା 19ର ସାମ୍ନା କରୁଛେ, କରୋନା 19 ସହିତ ଆମେ ଲଢ଼େଇ କରୁଛେ। ମୁଁ ସର୍ବପ୍ରଥମେ ଭୁବନେଶ୍ୱରର ସମସ୍ତ ବାସିନ୍ଦାକୁ ଧନ୍ୟବାଦ ଜଣାଇବି। ଆପଣମାନେ ବିଏମ୍ସି ସହିତ, ପ୍ରଶାସନ ସହିତ, ପୁଲିସ ପ୍ରଶାସନ ସହିତ ଆପଣମାନେ କୋଅପରେଟ୍ କରୁଛନ୍ତି ଏବଂ ମୁଁ ଅପେକ୍ଷା କରିବି ଆଗାମୀ ସମୟରେ ମଧ୍ୟ ଆପଣଙ୍କର ଏଇଭଳି କୋଅପରେସନ୍ ଆମକୁ ନିଶ୍ଚିତ ଭାବରେ ମିଳିବ। ଆମେ ଏ ସମୟରେ ଯାହା ସୁରକ୍ଷା ଅଛି ସେଟାକୁ ନିଶ୍ଚିତ ଭାବରେ ଅବଲମ୍ବନ କରିବା କଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ସୁରକ୍ଷା କବଚରେ ରହିଛି କି ଆମେ ଯେଉଁ ସରକାର ଲକଡାଉନ୍ ଏବଂ ସଟ୍ଡାଉନ୍ର ଯେଉଁ ନିୟମ କରିଛନ୍ତି ଏବଂ ସେ ନିୟମକୁ ଆମେ ପାଳନ କରିବା। ଆମେ ଘରେ ରହିବା, ଅତି ଆବଶ୍ୟକ ନଥିଲେ ଆମେ ଘରୁ ବାହାରକୁ ଯିବା ନାହିଁ। ଯଦି ଘରୁ ବାହାରକୁ ଯିବା, ତାହେଲେ ଗହଳି ଜାଗାକୁ ଆମେ କେବେ ବି ଯିବା ନାହିଁ। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଘରକୁ ଫେରିଲେ ଆମେ ହାତ ଧୋଇବା, ସାନିଟାଇଜ୍ କରିବା। ଏହା ସତ୍ତ୍ୱେ ଯଦି ଆମକୁ କୌଣସି ଲକ୍ଷଣ ଯଦି ଜଣାପଡ଼ୁଛି କୋଭିଡ଼-19ର, ତାହେଲେ ଆମେ ସେଟାକୁ କେବେ ବି ଇଗ୍ନୋର କରିବା କଥା ନୁହଁ। ଆପଣମାନେ ଜାଣିଛନ୍ତି, ବିଏମ୍ସି ତରଫରୁ 1929ର ବ୍ୟବସ୍ଥା କରାଯାଇଛି, କଲ୍ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ଇଏ କଲ୍ ସେଣ୍ଟର 24/7 କାମ କରେ। ଆଗରୁ ଏ କଲ୍ ସେଣ୍ଟରରେ 25ଟି ଲାଇନ୍ ଥିଲା। ବର୍ତ୍ତମାନ ଏ କଲ୍ ସେଣ୍ଟରକୁ ଆହୁରି ସୁଦୃଢ଼ କରାଯାଇଛି ଏବଂ ବର୍ତ୍ତମାନ ସେଥିରେ ଆହୁରି 5ଟା ଲାଇନ୍ ଆଡ଼୍ କରାଯାଇଛି। ସେଥିରେ ଡକ୍ଟର୍ସର ପରାମର୍ଶ ବି ନେଇପାରିବେ। ଯଦି ଆପଣଙ୍କୁ କୌଣସି ସନ୍ଦେହ ହେଉଛି, ଆପଣଙ୍କୁ କୌଣସି ଡାକ୍ତରୀ ପରାମର୍ଶ ଦରକାର, ଆପଣଙ୍କୁ କୌଣସି ଇନଫର୍ମେସନ୍ ଦେବା ଦରକାର, 1929କୁ ଆପଣ ଫୋନ୍ କରିବେ ଏବଂ ସେଠି ଆପଣ ଡକ୍ଟରର ପରାମର୍ଶ ନେଇପାରିବେ। ଆମେ ଦେଖୁଛୁ, ଖାସ କରି ଯେଉଁ 60+ ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ସେମାନଙ୍କୁ ଟିକେ କଷ୍ଟ ହେଉଛି ଟେଷ୍ଟିଂ ସେଣ୍ଟରକୁ ଯିବା ଲାଗି ଏବଂ ସେମାନେ ଟେଷ୍ଟିଂ ସେଣ୍ଟରକୁ ଯାଇପାରୁନାହାନ୍ତି। ପର୍ଟିକୁଲାରଲି ସେ ସିନିୟର ସିଟିଜେନ୍ସ ମାନେ ଯାହାର ପୁଅ ବା ତାଙ୍କର ଝିଅ କେହି ତାଙ୍କ ସାଙ୍ଗରେ ରହୁନାହାନ୍ତି, ସେ ଏକା ଅଛନ୍ତି, ଡ୍ରାଇଭ୍ କରିପାରୁନାହାନ୍ତି, ସେମାନଙ୍କୁ ଅସୁବିଧା ହେଉଛି। ସେଟାକୁ ଆଖି ଆଗରେ ରଖିକି ଆମେ ଡିସାଇଡ୍ କରିଛୁ କି 60+ ସିନିୟର ସିଟିଜେନ୍ସ ମାନେ ଯେଉଁମାନେ ଟେଷ୍ଟିଂ ସେଣ୍ଟରକୁ ଯାଇପାରୁନାହାନ୍ତି କୌଣସି କାରଣରୁ, ସେମାନେ ମଧ୍ୟ 1929କୁ କଲ୍ କରିପାରିବେ। ତାଙ୍କର ଲୋକେସନ୍, ଆଡ୍ରେସ୍ ସେମାନେ ସେଠି ରଜିଷ୍ଟର କରିପାରିବେ ଏବଂ ଆମେ ମୋବାଇଲ ଟିମ୍ ପଠେଇକରି ତାଙ୍କର ଘରକୁ ଯାଇକି ତାଙ୍କର ସାମ୍ପଲ୍ କଲେକ୍ସନ୍ ପାଇଁ ବ୍ୟବସ୍ଥା କରିବୁ। ଏ ବ୍ୟବସ୍ଥାଟା ମଣ୍ଡେ ଠାରୁ ଆରମ୍ଭ ହେଇଯିବ। ୟା ଛଡ଼ା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ ଟେଷ୍ଟିଂକୁ ବି ବଢ଼ାଇବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଆଶା କରାଯାଉଛି କି ମଣ୍ଡେଠୁ ଆହୁରି ବେଶୀ ଟେଷ୍ଟିଂ ଆମେ କରିପାରିବା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଭ୍ୟାକ୍ସିନେସନ୍ ମଧ୍ୟ ଚାଲିଛି। ରାଜ୍ୟ ସରକାର 18ରୁ 44 ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ମଧ୍ୟ ଆରମ୍ଭ କରିଛନ୍ତି ଏବଂ 45 ପ୍ଲସ୍ର ଭ୍ୟାକ୍ସିନେସନ୍ ମଧ୍ୟ ଚାଲିଛି। ଏ ଭ୍ୟାକ୍ସିନେସନ୍ ସେଣ୍ଟରକୁ ମଧ୍ୟ ବଢ଼ାଇବା ପାଇଁ ଆମେ ଯୋଜନା କରୁଛୁ ଏବଂ ଭ୍ୟାକ୍ସିନେସନ୍ର ସଂଖ୍ୟା କିପରି ଭାବରେ ଆଭେଲେବିଲିଟି ଅନୁସାରେ ବଢ଼ିପାରିବ, ତା ପାଇଁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଆମେ ରେଡ଼ି କରୁଛୁ। ଯେପରି ଭାବରେ ଟେଷ୍ଟିଂରେ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ସିନିୟର ସିଟିଜେନ୍ସ ମାନଙ୍କ ପାଇଁ କରୁଛୁ, ସେହିପରି ବ୍ୟବସ୍ଥା ଆମେ ଭ୍ୟାକ୍ସିନେସନ୍ ପାଇଁ ମଧ୍ୟ ସିନିୟର ସିଟିଜେନ୍ସ ପାଇଁ କରିବାକୁ ଆମେ ଯାଉଛୁ। ମୁଁ ଯେମିତି କହିଲି, 60+ ସିନିୟର ସିଟିଜେନ୍ସ ମାନେ ଯେଉଁମାନେ ଏକା ରହୁଛନ୍ତି, ତାଙ୍କ ପାଖରେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯିବା ପାଇଁ ବ୍ୟବସ୍ଥା ନାହିଁ, ସେ ପ୍ରକାରର ସିନିୟର ସିଟିଜେନ୍ସ ମଧ୍ୟ 1929କୁ କଲ୍ କରିପାରିବେ ଏବଂ ଆମେ ତାଙ୍କୁ ଫେରି କରିବା ପାଇଁ ତାଙ୍କୁ ଘରୁ ନେଇକି ଭ୍ୟାକ୍ସିନେସନ୍ ସେଣ୍ଟରରେ ଆଣିକି ଭ୍ୟାକ୍ସିନେଟ୍ କରିକି ତାଙ୍କର ଘରକୁ ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆପଣମାନେ ଜାଣିଛନ୍ତି, ବିଏମ୍ସି ଦ୍ୱାରା 5ଟି ଜାଗାରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ର ବ୍ୟବସ୍ଥା କରାଯାଇଥିଲା। ସେ 5ଟି ଜାଗାରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ଆଜି 15 ତାରିଖରେ ସରୁଛି, କିନ୍ତୁ ବିଏମ୍ସି ଦ୍ୱାରା ବର୍ତ୍ତମାନ ନିର୍ଣ୍ଣୟ ନିଆଯାଇଛି ଯେ ମଣ୍ଡେଠୁ ପୁଣି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ଆରମ୍ଭ ହେବ ଏବଂ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ପାଇଁ ସ୍ଲଟ୍ ବୁକିଂ ଆଜିଠୁ ଆମେ ଆରମ୍ଭ କରିବୁ। ୟା ଛଡ଼ା ଆମର ଯେଉଁ ବେଡ୍ ସଂଖ୍ୟା ରହିଛି ଭୁବନେଶ୍ୱରରେ, ଆପଣମାନେ ଜାଣିଛନ୍ତି, ଆମ ପାଖରେ ଯାହା ବେଡ୍ ସଂଖ୍ୟା ଅଛି, ସେ ବେଡ୍ ସଂଖ୍ୟାକୁ ବି ବଢ଼ାଇବା ପାଇଁ ଆମେ ଅଲରେଡ଼ି କାର୍ଯ୍ୟଯୋଜନା କରିଛୁ। ଅକ୍ସିଜେନର ଆଭେଲେବିଲିଟି କି ପ୍ରକାରରେ ବଢ଼ିପାରିବ, ତା ଉପରେ ବି ଆମର ଆଖି ଅଛି ଏବଂ ମୁଁ ଆଶା କରୁଛି କି ଆଗାମୀ ସମୟରେ ଆମେ ଆପଣମାନଙ୍କ ସାମ୍ନାରେ ଆହୁରି ଭଲ ବ୍ୟବସ୍ଥା ଆପଣମାନଙ୍କୁ ଦେଇପାରିବୁ। ଏବଂ ଶେଷରେ ମୁଁ ଅନୁରୋଧ କରିବି, 1929କୁ ଆପଣ ପୁରା ଉପଯୋଗ କରନ୍ତୁ। 24/7 ଯେତେବେଳେ ବି ଚାହୁଁଛନ୍ତି ଆପଣ କଲ୍ କରନ୍ତୁ। ଆମେ ନିଶ୍ଚିତ ଭାବରେ ବିଏମ୍ସି ତରଫରୁ ଆପଣ ପାଖକୁ ପହଞ୍ଚିବୁ। ବହୁତ ବହୁତ ଧନ୍ୟବାଦ।